ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ଧାନ ଗଛ ଲଗାଇଲେ ଗ୍ରାମବାସୀ। ଅନେକ ଥର କହିଥିଲୁ, ହେଲେ କେହି ଶୁଣିଲେନି ଆମ କଥା। ଯିବା ଆସିବା ପାଇଁ ଏ ଗୋଟିଏ ରାସ୍ତା, ସେଥିପାଇଁ ରାସ୍ତାରେ ଧାନ ଗଛ ଲଗାଇଲୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଗୁଡ଼ୁଗୁଡ଼ିଆ ପଞ୍ଚାୟତ ଗୁଡୁଗୁଡ଼ିଆ ଗ୍ରାମରେ ଦୀର୍ଘ ଦେଢ଼ ମାସ ହେବ ମାଟି ରାସ୍ତା କାମ ହୋଇଥିଲା। ତେବେ ସେହି ରାସ୍ତା ଆଣ୍ଠିଏ କାଦ ରାସ୍ତା ହୋଇଥିବାରୁ ଆମ୍ବୁଲାନ୍ସଠୁ ଆରମ୍ଭ କରି ଲୋକମାନଙ୍କ ଯାତାୟାତରେ ଅନେକ ଅସୁବିଧା ହେଉଥିବା କହିଛନ୍ତି ଗ୍ରାମବାସୀ। ଏହିପରିକି ଉକ୍ତ ରାସ୍ତା ତିନୋଟି ୱାର୍ଡକୁ ସଂଯୋଗ କରୁଥିଲା ବେଳେ ଲୋକମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ସୁଫଳ ନ ପାଇବାରୁ ଆଜି ଉକ୍ତ ରାସ୍ତାରେ ଗ୍ରାମବାସୀମାନେ ଧାନ ଗଛ ଲଗାଇ ପ୍ରତିବାଦ କହିଛନ୍ତି।
ସୀତା ମୁର୍ମୁ।
ତ କ'ଣ ହେଇଛି ଆଜି? ରାସ୍ତା ପ୍ରୋବ୍ଲେମ କ'ଣ ହେଇଛି? ଆପଣ ରାସ୍ତା ଉପରେ ଆଜି ବୁଆଳି ବୁଣୁଛନ୍ତି ଧାନ ଚାଷ କରିବା ପାଇଁ, କ'ଣ ପାଇଁ?
କାଦ ହେଇଛି ଆଉ ରାସ୍ତା ଯିଏ କାମ କରୁଥିଲା, ସେ କଣ୍ଟ୍ରାକ୍ଟ ନେଇଥିଲା। ସେ କଣ୍ଟ୍ରାକ୍ଟ ବି ଗୋଟେ ମାଷ୍ଟର ଚାକିରି, ତା ତ ମେଡିସିନ ଦୋକାନ ଅଛି। ତାପରେ ଏଇ ସେ କଣ୍ଟ୍ରାକ୍ଟ କରିକି ଏମିତି କାମ କରୁଛି। ତାହେଲେ ଆମେ କାଦର କେତେ ଦିନ ଯିବା ଆସିବା କରିବା?
ତ କଣ୍ଟ୍ରାକ୍ଟରଙ୍କ ନାମ କ'ଣ?
ମୁଟୁସ।
ତ ଆପଣ ଯାଇକି ମଣ୍ଟୁ ସାହୁକୁ ଏ କଥା ଜଣେଇଥିଲେ ଆଉ ବିଡିଓଙ୍କୁ ଯାଇ ଜଣେଇଥିଲେ?
ବିଡ଼ିଓକୁ ଜଣେଇନି, ମୁଟୁସକୁ ଥରେ ଜଣା ହେଇଛି।
ତ ସରପଞ୍ଚକୁ ଜଣେଇଥିଲେ?
ହଁ, ଜଣେଇଛି ତିନି ଚାରି।
ତ କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲା ମୁଟୁସ ତ କାମ କରୁଛି, ହଉ ତାଙ୍କ ବେଳରେ ତାଙ୍କ କାମ କରୁଛନ୍ତି, ଆମ ବେଳରେ ଆମେ କାମ କରିବା, ଦେଖିବା ଆମର କେମିତି କାମ ହବ। ତାଙ୍କ କାମ କରୁଛନ୍ତି।
ତ କ'ଣ କହିବେ ଆଗକୁ?
ଆଗକୁ?
ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ ଆଗକୁ?
ଆଗକୁ କ'ଣ କହିବେ? କାମ ଏମିତି କାମ ହଉଛି ଆଉ ଏମାନଙ୍କୁ ଦବାନି କାମ, ଆଉ ଆମେ ନିଜେ ନିଜେ କାମ କରିବୁ ଆଉ ଏରକମ କହୁଥିଲେ।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।